ଜେଡ୍ ଇଷ୍ଟେଟ୍ ବିରୋଧରେ ଲଢ଼େଇ ଏବେ ନୁହେଁ, 7 ବର୍ଷ ତଳୁ ଚାଲିଛି। ହକ୍ ପାଇଁ 2016ରୁ ଚାଲିଛି ସଂଗ୍ରାମ।
Consideration for the same, everybody has.
ଜେଡ୍ ଇଷ୍ଟେଟ୍ ଭଳି ପ୍ରତିପତ୍ତିଶାଳୀ ରିଏଲ୍ ଇଷ୍ଟେଟ୍ କମ୍ପାନୀ ବିରୋଧରେ ଯାହା କେହି ସାହସ କରିନଥିଲେ, ତାହା ଜେଡ୍ ୱାନ୍ ହାଉସିଂ ପ୍ରକଳ୍ପ ଘର ମାଲିକମାନେ କରି ଦେଖାଇଛନ୍ତି। ମିଛ ପ୍ରତିଶ୍ରୁତିରେ ପଡ଼ି କୋଟି କୋଟି ଟଙ୍କା ଦେଇ ଘର କିଣିବା ପରେ ଜେଡ୍ ଇଷ୍ଟେଟ୍ର ପ୍ରତାରଣା ବିରୋଧରେ ପ୍ରତି ମୁହୂର୍ତ୍ତରେ ବିରୋଧ କରିଛନ୍ତି। 2011 ପ୍ରକଳ୍ପର କାମ ସରିଲା 2016ରେ। 2016ରେ ମାଲିକମାନେ ନିଜ ସ୍ୱପ୍ନର ଘରେ ରହିଲେ। ପରେ ଜାଣିଲେ ଜେଡ୍ ଇଷ୍ଟେଟ୍ର ମିଛ ଖୋଳପାରେ ସତ ଲୁଚିଛି। ପ୍ରଥମେ ଘର ମାଲିକମାନେ ଚକ୍ରାନ୍ତ ବୁଝିପାରିନଥିଲେ। ବୁଝିବା ପରେ 2017ରେ ଆରମ୍ଭ ହେଲା ପ୍ରତିବାଦ। ଶାନ୍ତିପୂର୍ଣ୍ଣ ଭାବେ ସତ୍ୟାଗ୍ରହ ଢାଞ୍ଚାରେ ପ୍ରତିବାଦ ବଢ଼ିଲା। ରିଏଲ୍ ଇଷ୍ଟେଟ୍ ଆକ୍ଟ ଅନୁସାରେ ଘର ମାଲିକମାନଙ୍କୁ ଅଧିକାର ଦେବା ପାଇଁ ଆପାର୍ଟମେଣ୍ଟ ଓନରସିପ୍ ଆସୋସିଏସନ ଜରୁରୀ ଥିଲା। ହେଲେ ଜେଡ୍ ୱାନ୍ ହାଉସିଂ ପ୍ରକଳ୍ପରେ ଏହା ନଥିଲା, ଯାହାର ଫାଇଦା ନେଇଥିଲା ଜେଡ୍ ଇଷ୍ଟେଟ୍। ମାଲିକମାନଙ୍କୁ ଭାଗ ଭାଗ କରି ନିଜ ଉଦ୍ଦେଶ୍ୟ ସାଧନ କରୁଥିଲା। ହେଲେ କଷ୍ଟ ଉପାର୍ଜିତ ଧନରେ କିଣିଥିବା ଘର ପାଇଁ ସବୁ ସ୍ତରରେ ଲଢ଼େଇ ହେଲା। 2019ରେ ସମସ୍ତେ ଏକାଠି ହେଲେ। ସୋସାଇଟି ଗଠନ ପାଇଁ ଦାବି ବଢ଼ିଲା, କିନ୍ତୁ ଜେଡ୍ ଇଷ୍ଟେଟ୍ କରାଇଦେଲା ନାହିଁ। 2021ରେ ମାନବ ଅଧିକାର କମିଶନଙ୍କ ହସ୍ତକ୍ଷେପ ପରେ Z one resident welfare association ଗଠନ ହେଲା ଏବଂ ତାପରେ ଜେଡ୍ ଇଷ୍ଟେଟ୍ର ଅଡୁଆ ବଢ଼ି ଚାଲିଲା।
ଆମର ସୋସାଇଟି ଫର୍ମେସନ୍ ହେବା ନିହାତି ଦରକାର। ବର୍ଷଟା ପ୍ରମିସ୍ ହେଇକି 2 ବର୍ଷ ହେଇଗଲା। ତାପରେ ଆମେ କହିଲୁ 2017-18ରୁ ଆମେ ଚାଲିଲୁ କି ଆମକୁ ଆମର ହକ୍ ନ୍ୟାୟ ମିଳୁ, ଆମ ନ୍ୟାୟ ଦାବିଟା ପୂର୍ଣ୍ଣ ହଉ, ଆମକୁ ଗୋଟେ ସୋସାଇଟି ଫର୍ମେସନ୍ କରିବା ପାଇଁ ଦିଆ ହଉ। ସୋସାଇଟି ଫର୍ମେସନ୍ ପାଇଁ କେତେ ମାର୍ଚ୍ଚ କରିଛୁ, କେତେ ପଦଯାତ୍ରା କରୁଛୁ, ତଥାପି ଏଠି ତ ସତ୍ୟାଗ୍ରହ କଲେ ହୁଏନି। ତାପରେ କିଛି ଆମକୁ ଅସୁବିଧା ହେଲା, ଆମକୁ ଥାନାକୁ ବି ଯିବାକୁ ପଡ଼ିଲା। ସେ ତାଙ୍କର କୋପଟା ବଢ଼େଇ ବଢ଼େଇ ଚାଲିଲେ। ଏମାନେ କ'ଣ ଠିଆ ହେଲେଣି, ଏମାନେ କ'ଣ ନିଜର ହକ୍ ପାଇଁ ଦାବି କରୁଛନ୍ତି, ଦାବି କରିବା ତ ଅସୁବିଧା କଥା। ତ ସେଥିପାଇଁ ତାଙ୍କର ଜୋରଟା ବି ବଢ଼ିଲା। କାହାର ଲାଇନ୍ କାଟିବେ, କାହାର ମଇଳା ଉଠେଇବେନି। ଇଭେନ୍ ଆମର ବି କାହିଁକି ଆମେ କମ୍ପ୍ଲେନ୍ କରୁଛୁ, ସେଥିପାଇଁ ଆମକୁ ଗେଟ୍ ଖୋଲିଲେନି।
15ରେ ଏଗ୍ରିମେଣ୍ଟ କଲି, ସେ ଏଗ୍ରିମେଣ୍ଟ ବି ମୋତେ ସୁଇଟେବଲ୍ କଲାନି। ତପନ ମହାନ୍ତିଙ୍କୁ ଦେଖା କଲି, ସେ କହିଲେ, ଆଜ୍ଞା, ମୁଁ ହେଉଛି ଓଡ଼ିଶାର ନମ୍ବର ୱାନ୍, ମୋ ଭଳିଆ କିଏ ନାହାନ୍ତି, ଆପଣ ମୋ ମୁହଁକୁ ଦେଖିକି ଆପଣ ନିଅନ୍ତୁ flat, you will be the best place. ତାପରେ 2016ରେ ମୁଁ ଆଜ୍ଞା ଯେତେବେଳେ ହ୍ୟାଣ୍ଡ ଓଭର ହେଲା ଆସିଲି, ଅକୁପେସନ୍ ସାର୍ଟିଫିକେଟ୍ ତ ଅବସ୍ଥା ଜାଣିଛନ୍ତି। ତାପରେ ଆରମ୍ଭ ହେଲା ମାନେ ଅତ୍ୟାଚାର, ସବୁଠାରେ ମାନିପୁଲେସନ୍। ଆପଣ ଯେତେବେଳେ ଯାଇକି ତପନ ମହାନ୍ତିଙ୍କୁ ଦେଖା କରିବାକୁ କହିବେ, ସେ ନାହାନ୍ତି, ତାଙ୍କ କର୍ମଚାରୀମାନେ ଆପଣଙ୍କୁ ପଶିବାକୁ ଦେବେନି, କହିବେ ସାର୍ ନାହାନ୍ତି, ଆପଣ କଥା ହେଇପାରିବେନି ଆଉ କାହା ସହିତ। ସବୁ ଜିନିଷ କହିବାକୁ ବହୁତ ବି ବେଳେବେଳେ ଦୁଃଖ ଲାଗେ। ଇଏ ଏମିତି କରୁଛନ୍ତି ଲୋକଙ୍କ ଥ୍ରୋରେ, ଆମକୁ ଡର ଲାଗିଛି, ରାସ୍ତାରେ ଗଲେ କାଳେ ଉଠେଇ ନେବ କି, ଏମିତି ବି କରିଛି।
We have been struggling for not just 1 or 2 days. It has been almost 7 years that we have been struggling. So we do need justice, and we need justice very quickly.
2021ରେ ଜେଡ୍ ୱାନ୍ ହାଉସିଂ ପ୍ରକଳ୍ପ ଆସୋସିଏସନ ଗଠନ ପରେ ଜେଡ୍ ଇଷ୍ଟେଟ୍ ବିରୋଧରେ ଏନ୍ଜିଟିରେ ପରିବେଶ ଆଇନ ଉଲ୍ଲଂଘନ ନେଇ ଅଭିଯୋଗ ହେଲା। ଜେଡ୍ ଇଷ୍ଟେଟ୍କୁ ଏନ୍ଜିଟି ଭର୍ତ୍ସନା କରିବା ପରେ ବାସ୍ତବ ସ୍ଥିତି ପରଖି ପଦକ୍ଷେପ ନେବାକୁ ବିଭିନ୍ନ ଏଜେନ୍ସିକୁ ନିର୍ଦ୍ଦେଶ ଦେଇଛନ୍ତି। ଭୁଲ ଫର୍ମାଟରେ ଏଗ୍ରିମେଣ୍ଟ କରି ଜେଡ୍ ଇଷ୍ଟେଟ୍ ମନ ଇଚ୍ଛା ପ୍ରମୋଟର ଏରିଆ ଜରିଆରେ କମନ ଏରିଆକୁ କବ୍ଜାରେ ରଖିବା ପ୍ରୟାସ ମଧ୍ୟ ବିଫଳ ହୋଇଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ବିଡିଏ ଏହାକୁ ପ୍ରତ୍ୟାହାର କରିଛି।
2011 ମସିହାରେ ଆମେ ଏଗ୍ରିମେଣ୍ଟ କଲୁ। 2016 ମସିହାରେ ଆମକୁ ଫ୍ଲାଟ୍ ହ୍ୟାଣ୍ଡ ଓଭର କଲେ। କିନ୍ତୁ ଫ୍ଲାଟ୍ ହ୍ୟାଣ୍ଡ ଓଭର କଲେ, ତାପରେ ଆମେ ଦେଖିଲୁ ଗୁଡ଼ିଏ ଜିନିଷ ଏଥିରେ ଯେଉଁଗୁଡ଼ା ହେବା କଥା ଆଜ୍ ପର୍ ରୁଲ୍ ହିସାବରେ ମାନେ ନାହିଁ, ଯେଉଁଗୁଡ଼ା କମିଟମେଣ୍ଟ କରିଥିଲେ ତାଙ୍କ ବ୍ରୋଚର୍ସରେ ସେଗୁଡ଼ା ନାହିଁ। ତ ତାଙ୍କୁ ଆମେ ପଚାରିଲୁ, ପଚାରିଲା ପରେ କହିଲେ ଆମେ ଆଜ୍ଞା ହ୍ୟାଣ୍ଡ ଓଭର କରିବୁ ସୋସାଇଟି ଗୋଟେ ବର୍ଷରେ, ଆପଣ ଆମେ ଦେଇଦେବୁ। 16-17 ବର୍ଷ ଅପେକ୍ଷା କଲୁ, 17 ମାସରେ ହ୍ୟାଣ୍ଡ ଓଭର କଲେ ନାହିଁ। ନିଜେ ଗୋଟେ କମ୍ପାନୀ ଖୋଲିଲେ, ତାଙ୍କ ପୁଅ ନାଁରେ, ବନ୍ଧୁମାନଙ୍କ ନାଁରେ କମ୍ପାନୀ ଖୋଲିଲେ, ମନ ଇଚ୍ଛା ଶୋଷଣ କରି ଚାଲିଲେ ପଇସା ଆମଠୁ। ସାର୍, ଆପଣ ଯଦି ଆମର ଟ୍ୱିଟର ଆକାଉଣ୍ଟକୁ ଯିବେ, ଆମ ମେଲ୍ ଆକାଉଣ୍ଟକୁ ଯିବେ, ଆମେ 2016 ମସିହାରୁ କଣ୍ଟିନ୍ୟୁଅସଲି ବିଡ଼ିଏକୁ, ରେରାକୁ ଏ ବିଷୟରେ, ବିଡ଼ିଏ ରେରାକୁ ତ ନାହିଁ, ବିଡ଼ିଏକୁ ଆଟଲିଷ୍ଟ ମେଲ୍ କରି ଆସିଛୁ। ତାପରେ ରେରାକୁ ବି 2018 ମସିହାରେ ଆମେ ଟଚ୍ କଲୁ।
ତ ଯେତେବେଳେ ଆମକୁ ରେଜିଷ୍ଟ୍ରେସନ୍ କରାଗଲା ଆମ ନାଁରେ, ସେତେବେଳେ ଆମକୁ ଖାଲି ସେ ଷ୍ଟାଣ୍ଡ ଏଲୋନ୍ ଫ୍ଲାଟ୍ଟା ହିଁ ମିଳିଲା।
ତ ପ୍ରଥମ ଠକେଇ ସେଠୁ ଆରମ୍ଭ।
ପ୍ରଥମ ଠକେଇ ସେଇଠୁ ଷ୍ଟାର୍ଟ ହେଲା, ଠିକ୍ ଅଛି। ଆଚ୍ଛା, ବର୍ତ୍ତମାନ କ'ଣ ହେଲା, କ୍ଲବ୍ ହାଉସ୍ର ମାଲିକାନା ବିଲ୍ଡର ପାଖରେ, ଯେତେ ଯାକ ଏମିନିଟିଜ୍ ରହିଲା ବିଲ୍ଡର ପାଖରେ, ଯେତେ ଓପନ୍ ଏରିଆ ରହିଲା ବିଲ୍ଡର ପାଖରେ, ମାନେ ତାର ଓନରସିପ୍ ରହିଲା। ବର୍ତ୍ତମାନ ଯେହେତୁ ତା ହାତରେ ଓନରସିପ୍ ଅଛି, ସେ ବର୍ତ୍ତମାନ ତା ହିସାବରେ ସେ ତାକୁ ଟ୍ରିଟ୍ କଲା। ଏଗ୍ରିମେଣ୍ଟ ଆମର ହେଲା 2016ରେ, ଯେତେବେଳେ ଆମକୁ ଖାଲି ଷ୍ଟାଣ୍ଡ ଏଲୋନ୍ ଫ୍ଲାଟ୍ଟା ମିଳିଲା, ତାପରଠୁ ଆମର ଲଢ଼େଇ ଷ୍ଟାର୍ଟ ହେଲା।
ନନ୍ଦିଘୋଷ ଟିଭିରେ ଜେଡ୍ ୱାନ୍ ହାଉସିଂ ପ୍ରକଳ୍ପ ବାସିନ୍ଦାଙ୍କ ଲଢ଼େଇର କାହାଣୀ ଲଗାତାର ପ୍ରସାରିତ ହେବା ପରେ ସୋସିଆଲ ମିଡିଆରେ କିଛି ଲୋକ ଭିନ୍ନ ଟିପ୍ପଣୀ ଦେଉଥିବାରୁ ଏହାର ପ୍ରତିବାଦ କରିଛି ଜେଡ୍ ୱାନ୍ ରେସିଡେଣ୍ଟ ୱେଲଫେୟାର ଆସୋସିଏସନ। ଆଇନ ମୁତାବକ ଅଧିକାର ପାଇବାକୁ ଶେଷ ପର୍ଯ୍ୟନ୍ତ ସଂଗ୍ରାମ ପାଇଁ ଶପଥ ନେଇଛନ୍ତି ଏଠାକାର ବାସିନ୍ଦା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମନୋଜଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।